ମୁଁ ବହୁତ ଜଣଙ୍କୁ ଭଲ ପାଇଛି, ମୁଁ ବହୁତ ଜଣଙ୍କୁ ବାହା ବି ହେଇସାରିଛି, ମୋର ଛୁଆ ବି ହେଇସାରିଛି।
ଏଇଟା ବେଶୀ ଭଲସେ ଝିଅମାନେ ବୁଝିପାରିବେ, ତାଙ୍କର ରିଲେଟେବଲ୍ ନୁହେଁ। ତ ତମକୁ ବି ପଚାରିବି ମୁଁ, ତ କାମ କରିବା ସ୍ମୁଥ୍ ଲାଗୁଥିଲା ନା କିଛି ଡିଫିକଲ୍ଟିଜ୍ ଫିଲ୍?
ଏଇଟା ମତେ ଚିଡେଇବା ପାଇଁ କହୁଛନ୍ତି, ଏଇଟା କିଛି ବି ନୁହଁ, ଏଇଟା ତମେ ମିଛୁଆଟା।
ଆଉ କ'ଣ ଆଉ ସେ ଆଉ ଫୁଲେଇ ଗୁଣ ତ ମୋଟରୁ ବି ନାହିଁ। ଆଉ
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଲାଇଟ୍ସ କ୍ୟାମେରା ଆକ୍ସନର ଗୋଟେ ବ୍ରାଣ୍ଡ ଆଉ ଫ୍ରେଶ୍ ଏପିସୋଡ୍ସକୁ। ୱେଲ୍ ଦୋସ୍ତ, ଆପଣ ସବୁଥର ଭଳି ଏଥର ବି ଏକ୍ସାଇଟେଡ୍ ଥିବେ ଜାଣିବା ପାଇଁ କି ଆମ ସାଙ୍ଗରେ ଗେଷ୍ଟ କିଏ ଅଛନ୍ତି। ଆମ ସାଙ୍ଗରେ ଯିଏ ଗେଷ୍ଟ ଅଛନ୍ତି ତାଙ୍କ ପରିଚୟ ତ ମୁଁ ନିଶ୍ଚିତ ଭାବରେ କରେଇବି, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଟପିକ୍ରେ ଆଜି ଆମେ କଥା ହେବା, ଯେଉଁ ଟପିକ୍ର ହିଣ୍ଟସ୍ ଆପଣ ପାଇଛନ୍ତି ବହୁତ ଥର, କିନ୍ତୁ ଏଥର ପାଇବେ ଟିକେ ନୂଆ ଢଙ୍ଗରେ, ନୂଆ ରୂପରେ। ତା ପୂର୍ବରୁ ଆମ ଗେଷ୍ଟମାନଙ୍କର ପରିଚୟ କରିଦେବି। ଆମ ସାଙ୍ଗରେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର most handsome, most discipline and ବହୁତ ହି ଭଲ ଆକ୍ଟିଂ ତାଙ୍କର, ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ପରଦା ଉପରେ। ସେ କେହି ନୁହନ୍ତି, ସେ ଆପଣଙ୍କର ଫେଭରେଟ୍ ଆଣ୍ଡ ତାଙ୍କ ସାଙ୍ଗରେ ଆଉ ଜଣେ ବ୍ୟୁଟିଫୁଲ୍ ଗର୍ଲ ବି ଅଛନ୍ତି, ଯିଏ ତାଙ୍କ ଲୁକ୍ସରେ ସମସ୍ତଙ୍କୁ ଘାୟଲ କରନ୍ତି ଆଣ୍ଡ ତା ସହିତ ତାଙ୍କ ଆକ୍ଟିଂରେ ବି ସବୁବେଳେ ଘାୟଲ କରନ୍ତି। ତ ଜଣେ ହେଉଛନ୍ତି ଜଗଜିତ ଆଉ ଜଣେ ସସ୍ମିତା। Both of you, welcome to our show.
Radhe Radhe, thank you.
ନମସ୍କାର।
ତ ଫାଇନାଲି ଆଜି ଆମେ ଏକାଠି ହେଇଛେ, ଯେମିତିକି ମୁଁ ଭିଉର୍ସମାନଙ୍କୁ ଟିକେ କ୍ଲୁ ଦେଇଥିଲି କି ଆଜି ଆମେ ଗୋଟେ ନୂଆ ଟପିକ୍ରେ ଡିସ୍କସନ୍ କରିବା, ଯେଉଁଟା ଟିକେ ଧମାକେଦାର ହେବାକୁ ଯାଉଛି। ଏଇ ଟପିକ୍ରେ ଆମେ କଥା ହେଇଛେ, କିନ୍ତୁ ଆଜି ଟିକେ ନିଆରା ଭାବରେ କଥା ହେବା। ତ ସବୁ ମୁଁ କହିଦେଲେ ବୋଧ ହୁଏ ଭଲ ନ ଲାଗିପାରେ, ତ ମୁଁ ଚାହିଁବି ଜଗଜିତ କୁହନ୍ତୁ କ'ଣଟା ଟପିକ୍ରେ ଆମେ କଥା ହେବା ଆଉ ସେଟା କେମିତି ଆମେ ନୂଆ ଢଙ୍ଗରେ ରିପ୍ରେଜେଣ୍ଟ କରିବା ଏଇ ଏପିସୋଡ଼ରେ ସ୍ପେଶାଲି।
ଟପିକ୍ ହେଉଛି ଏଇଆ ଯେ ବହୁତ ଜଲ୍ଦି ଗୋଟେ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଯେଉଁଟାକି ଆମେ ଦର୍ଶକମାନଙ୍କ ପାଇଁ ତିଆରି କରିଛୁ। ବଢ଼େଇ ଚଢ଼େଇକି କହିବିନି ଯେ ବହୁତ କଷ୍ଟ କରିଛୁ, ବହୁତ ଝାଳ ବାହାର କରିଛୁ, ସେମିତି କିଛି ବି ନାହିଁ। କର୍ମ କରିଛୁ, ଆଶା ଅଛି ଯେ ସେଇ କର୍ମଟିକୁ ଆମ ଦର୍ଶକମାନେ ବହୁତ ପସନ୍ଦ କରିବେ। ତ ସେଇ କର୍ମଟିର ନାଁ ହେଉଛି, ସେଇଟା ମୁଁ କହିବି ତ?
ହଁ, ଡେଫିନେଟଲି।
ଆଚ୍ଛା, ତାର ନାଁ ହେଉଛି କବିତା ବନିତା ଲତା ଭାଗ 3। ଓଡ଼ିଆରେ କହିଲି, ହଁ,
ପାର୍ଟ 3। ତ ଭିଉର୍ସ ମାନେ ଅଲରେଡ଼ି ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି କବିତା ବନିତା ଲତା ପାର୍ଟ 1 ଆଣ୍ଡ ପାର୍ଟ 2କୁ।
ଟୁକୁ ବି।
ଫାଇନାଲି ପାର୍ଟ 3ର ଯେଉଁ ମଚ୍ ଆୱେଟେଡ୍ ଫିଲ୍ମ ଲିଷ୍ଟର ଯେଉଁ ଥାଏ ନା କି ଆସିବ କେବେ, କେବେ ଆସିବ, ବହୁତ ସାରା କ୍ୱେଶ୍ଚନ୍ସ ଥିଲା। ତ ଫାଇନାଲି ସେ ୱେଟ୍ ଆଜି ଖତମ ହେବାକୁ ଯାଉଛି ଆଣ୍ଡ ପାର୍ଟ 3 ଆସୁଛି, ମାନେ କବିତା ବନିତା ଲତାର ପାର୍ଟ 3 ଆସୁଛି। ଆଉ ସେଥିରେ ଆପଣମାନେ ଦେଖିବେ ଜଗଜିତକୁ ଆଉ ସସ୍ମିତା, ଆହୁରି ଅନେକ କଳାକାରଙ୍କୁ ବି ଆପଣ ଦେଖିବେ। କିନ୍ତୁ ସେଇଟା ମୁଁ ସବୁ ରିଭିଲ୍ କରିବାଟା ଠିକ୍ ହେବନି, ଆପଣ ଦେଖିଲେ ହିଁ ଜାଣିବେ। କିନ୍ତୁ ତା ବିଷୟରେ ଆମେ ଟିକେ କଥା ହେବା। ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ମୁଁ ଶୁଣିବାକୁ ପାଇଛି ମୁଭି ସୁଟିଂ ଟାଇମିଂରେ। ତ ଯେତେବେଳେ ଜଗଜିତ ତମକୁ କଲ୍ ଆସିଲା, କାହିଁକିନା ଏଭ୍ରି ପାର୍ଟର ପ୍ଲଟ୍ ଯେଉଁ ଥାଏ ଚେଞ୍ଜ ହେଉଛି।
ୟାର ବି ତା ସହିତ କୌଣସି ବି ସମ୍ପର୍କ ନାହିଁ, କିନ୍ତୁ ଏଇଆ ଅଛି ଯେ ଯେମିତି ପାର୍ଟ 1ରେ ପାର୍ଟ 2ରେ ଲୋକମାନଙ୍କୁ ଗୋଟେ ମଜା ଆସିଥିଲା, ହସଉଥିଲେ, ଏଇଥିରେ ବି ଠିକ୍ ସେମିତି ହସ ଅଛି, କିନ୍ତୁ ତା ସହିତ ଟିକେ ଯେଉଁ କୁହନ୍ତି ନା ଉପର ତଳ ଟିକେ କନେକ୍ସନ୍ ଅଛି। ଉପର ତଳ ମାନେ ସେଇଟା
ସେଇଟା ଆପଣମାନେ ଦେଖିଲେ ଜାଣିବେ, ଆମେ ସବୁ କଣ କହିଦେବୁ?
ଦେଖିଲେ ଜାଣି ହେବ।
ହଁ, ସେଇଟା ତ ମୁଁ ଷ୍ଟାର୍ଟିଂରୁ ହିଁ କହିଚାଲିଛି, କିନ୍ତୁ ଆମେ ଟିକେ ଟିକେ ନ ବି କହିଲେ ନା ଆମେ ଭିଉର୍ସଙ୍କର ଇଣ୍ଟରେଷ୍ଟକୁ କ୍ୟାଚ୍ କରିପାରିବାନି।
ଟିକେ ଇମୋସନାଲ ଅଛି, ଡ୍ରାମା ଅଛି। ଆକ୍ଚୁଆଲି ଆମ ଭିଉର୍ସ ମାନେ ଟ୍ରେଲର, ଟିଜର ଏଇଗୁଡ଼ା ସବୁରେ ତ ଦେଖି ହିଁ ସାରିବେଣି, ସେମାନେ ହିଣ୍ଟସ୍ ପାଇସାରିବେଣି। ସେ ଯେଉଁ ଉପର ତଳ କନେକ୍ସନ୍ ଯେଉଁ ଅଛି, ସେ କନେକ୍ସନ୍ଟା ମୁଁ କ୍ରିଏଟ୍ କରୁଛି, କହିଦେଲି ତ।
ଆଚ୍ଛା ସସ୍ମିତା, ଯେତେବେଳେ ତମକୁ ଫର୍ଷ୍ଟ କଲ୍ ଆସିଥିଲା, ତମକୁ ଫାଇନାଲି ପାର୍ଟ 3 ପାଇଁ ସିଲେକ୍ଟ କରାହେଉଛି, ତ ଏଇ ଜିନିଷଟା ଶୁଣିଲା ପରେ କେମିତି ଫିଲିଙ୍ଗସ୍ ଥିଲା, କ'ଣ ଫିଲ୍ ହେଉଥିଲା ସେ ଟାଇମିଂରେ?
ମୁଁ ତ ସବୁବେଳେ ଭଗବାନଙ୍କ ପାଖରେ ଗ୍ରେଟଫୁଲ୍ କି ଠାକୁରଙ୍କ ଆଶୀର୍ବାଦରୁ ମୁଁ ମାନେ କାମ କରିଚାଲିଛି। ଆଣ୍ଡ thanks two Tarang, ଯେ ତରଙ୍ଗର ଝିଅ ଭଳିଆ ମୁଁ ସବୁବେଳେ ତରଙ୍ଗ ସହିତ ହିଁ ଅଛି, ତ ମୁଁ ସବୁବେଳେ ଖୁସି। ଏଇଟା ଯେତେବେଳେ କଲ୍ ଆସିଲା, ସେତେବେଳେ ମୋତେ କଲ୍ କରିକି କହିଲେ, ମୁଁ ଖାଲି ଗୋଟେ କଥା କହିବି, ନା ମୁଁ କବିତା, ନା ମୁଁ ବନିତା, ନା ମୁଁ ଲତା, ତ ମୁଁ କିଏ ସେଇଟା ଆପଣମାନେ ଦେଖିଲେ ଜାଣିବେ।
ଜଗଜିତ, ଯେମିତିକି ସସ୍ମିତା କ୍ଲୁ ଦେଇ ସାରିଲେଣି କି ଲୋକମାନେ ଟିଜର ଆଣ୍ଡ ଟ୍ରେଲର ଦେଖିକି ଅଲରେଡ଼ି ଗେସ୍ କରିସାରିବେଣି ପ୍ଲଟ୍ କୋଉଆଡ଼େ ଯାଉଛି, ବଟ୍ ଏଠି ଜଗଜିତକୁ ଯେଉଁ କ୍ୟାରେକ୍ଟରଟା ମିଳିଛି ସେ କ୍ୟାରେକ୍ଟର ରୋଲ୍ କ'ଣ ଅଛି? କାହିଁକିନା ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ମୁଭି ଭଳିଆ ଲାଗୁଛି ନାରୁ।
ଏଠି ମୋର ଚରିତ୍ର ହେଉଛି ବାସ୍ ଖାଲି ଗୋଟେ ଚରିତ୍ର, ଯେଉଁଟାକି ମୋତେ ପସନ୍ଦ, ଅର୍ଜୁନ। ହଁ, ତ ସେଇ ଚରିତ୍ରଟି ଏଇଆ ଚରିତ୍ର ଯେ ବହୁତ ସୋଭର ଚରିତ୍ରଟିଏ, ଆଉ ଯାହାକୁ ଭଲ ପାଇଯାଇଛି ଭଲ ପାଇଯାଇଛି, ଯେତେ ଲାଇଫକୁ ଯେତେ ବି ଝିଅ ଆସନ୍ତୁ ସେ ଆଉ କାହାକୁ ପସନ୍ଦ କରୁନି, ସାଙ୍ଗକୁ ସାଙ୍ଗ ହିସାବରେ ଦେଖୁଛି ଆଉ ଲୋକମାନଙ୍କୁ ଲୋକମାନଙ୍କ ହିସାବରେ ଦେଖୁଛି। ତ
ଏଇଟା ତ କ୍ୟାରେକ୍ଟର ଥିଲା ଜଗଜିତଙ୍କର ଫିଲ୍ମରେ।
ବଟ୍ ଗୋଟେ କ୍ୱେଶ୍ଚନ୍ ଆସିଲା ବେଳଠୁ ମୋ ମାଇଣ୍ଡରେ ଚାଲିଛି ତିଲକକୁ ନେଇକି।
ଆଚ୍ଛା,
ଯେଉଁ ତିଲକ ତମେ ଲଗେଇକି ଡେଲି ବେସିସ୍ରେ ରହୁଛି, ମାନେ 24x7 ସୁଟିଂରେ କିଛି ଇମ୍ପାକ୍ଟ ପକାଉଛି, ମାନେ କିଛି ପଜିଟିଭ୍ ଫିଲିଙ୍ଗସ୍ ମିଳୁଛି?
ହଁ, ସୁଟିଂ ବହୁତ ଜଣ କୁହନ୍ତି ଷ୍ଟାଇଲରେ ମାରୁଛି, ବହୁତ ଜଣ କୁହନ୍ତି ବହୁତ ରଙ୍ଗ ଦେଖି ହେଉଛି। ବାସ୍ ମୋତେ ଏଇ ଷ୍ଟାଇଲଟା ଭଲ ଲାଗେ, ଯେ ଗର୍ବ ଲାଗେ ଯେ ଆମର ଚନ୍ଦନ ଅଛି, ବାସ୍ ପାଣି ଟିକେ ଘୋରି ଦେଇକି ଚନ୍ଦନ ଟିକେ ମାରିଦେଲେ ଲାଗେ ଯେ ରାଜା ଭଳିଆ ବଞ୍ଚୁଛି। ଆଉ ମନ ଭିତରକୁ ଯେତେ ନେଗେଟିଭ୍ ପାୱାର ଆସିଲେ ବି ନା, ୟାର ଏତିକି ଶକ୍ତି ଅଛି ଯେ ତାକୁ ସେଇଠି ସେ ଅଟକେଇ ଦେବ, ଭିତରକୁ ପଶିବା ପାଇଁ ଦେବନି। ତ ସେଇ ଇଏରେ ଗୋଟେ ପିନ୍ଧିକି ଅଛି, ମଜା ଲାଗେ। ହଁ, ଏତିକି ଯେ ଯେତେବେଳେ କେଉଁ ସୁଟିଂ ହୁଏ, କୌଣସି ଚରିତ୍ର ଭିତରକୁ ଯିବା ପୂର୍ବରୁ ରିମୁଭ୍ କରିବାକୁ ପଡ଼େ।
ତାକୁ ରିମୁଭ୍ କରିବାକୁ ପଡ଼େ।
ରିମୁଭ୍ ତ କରେନି, ବାସ୍ ମାଖି ହେଇଯାଏ।
ତ ଏତେ ପଜିଟିଭ୍ ମାଇଣ୍ଡ ସେଟ୍ର ଆପଣ ବିହେଭିୟର, ଆପଣଙ୍କର ମେଣ୍ଟାଲିଟି ଆପଣଙ୍କର, ତ କ୍ୟାରେକ୍ଟରକୁ କେତେ ହେଲ୍ପ କରିଛି ଏଇ ମେଣ୍ଟାଲିଟି, ଏଇ ପଜିଟିଭିଟି?
ସତ କଥା ହେଉଛି, ଯେତେବେଳକୁ ମୁଁ ମେକଅପ୍ ନେଇଯାଏ, ତାପରେ ମୁଁ ରହିଯାଏ ତା ଭିତରେ, ମାନେ ଚରିତ୍ର ଭିତରେ ରହିଯାଏ। ଏମିତିକି ଏବେ ବି ଭଦ୍ରାମି କଥା ହେଉଛି, ଏବେ ଯେତେବେଳକୁ ଛତ୍ରା ଚରିତ୍ର ମିଳିଯାଏ କି ଅଭଦ୍ରାମି ଚରିତ୍ର ମିଳିଯାଏ, ତାକୁ ବି ଭଲ ଭାବରେ ନିଭେଇବାକୁ ଚେଷ୍ଟା କରେ।
ନିଭେଇବାକୁ ପଡ଼େ।
ହଁ, ହେଲ୍ପ କରିଛି, କାହିଁକିନା ଯେହେତୁ ଟିକେ ଭଲ କ୍ୟାରେକ୍ଟରଟା, ମୁଁ ଟିକେ ମଜା ଲାଗିଛି।
ଏତେ ଶାନ୍ତ ନୁହଁ ମ।
ଆଚ୍ଛା, ତ ସସ୍ମିତା ଜଗଜିତଙ୍କ ବିଷୟରେ ରିଭ୍ୟୁ ଦେବେ, କେମିତି ସେ ଏତେ ଶାନ୍ତ ନୁହେଁ କମେଣ୍ଟଟା ଦେଲେ, ମାନେ ତାକୁ କ୍ଲାରିଟି ଦେବା ଦରକାର, କାହିଁକିନା ଜଗଜିତଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି, ତାଙ୍କୁ
ନା ନା, ମାନେ
ଆରେ
ଦେଖୁଛନ୍ତି ସ୍କ୍ରିନ୍ ଉପରେ ଆଣ୍ଡ ସୋସିଆଲ ମିଡ଼ିଆରେ ବି। ସୋ ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ସସ୍ମିତା ହିଁ ହେଲ୍ପ କରିପାରିବେ। ସୋ ସସ୍ମିତା, କେମିତି କ'ଣ ଶାନ୍ତ ନା କେମିତି କ'ଣ, ତାଙ୍କ ବିହେଭିୟର କ'ଣ, ପାଖରେ ବସୁଛନ୍ତି?
ଆରେ ଭଲ କହିବି ନା ଖରାପ କହିବି?
ଆରେ ଡେଫିନେଟଲି ଦିଟାକୁ କହିବ।
ତାହେଲେ ଆଗେ ଭଲ କହିଦେଉଛି, ଭଲଟା ଶୁଣିନି।
ଆଚ୍ଛା,
ବହୁତ କେୟାରିଂ ଲୋକଟେ, ବହୁତ ଭଲ ଆକ୍ଟର ଆଣ୍ଡ କାମ ପ୍ରତି ବହୁତ ସିରିୟସ୍।
ଓକେ।
ଏଇ ତିନିଟା ହେଲା ଭଲ ଗୁଣ। ଖରାପ ଗୁଣ, He is very annoying.
ନାଇଁ, ଖରାପଟା କୁହ।
ଓ
ଆଚ୍ଛା, ସରି, ମୁଁ ଜାଣିପାରିଲିନି ତା ଓଡ଼ିଆଟା କ'ଣ।
ମାନେ ବହୁତ ଚିଡ଼ାନ୍ତି, ମାନେ
ସସ୍ମିତା, ତମକୁ ହଇରାଣ କରନ୍ତି କେବେ ଜଗଜିତ ସୁଟିଂ ସେଟ୍ରେ?
ନାଇଁ, ମୁଁ ହଇରାଣ ହୁଏନି।
ହୁଏନି। ଆଚ୍ଛା
ମୋତେ ଯିଏ ବି ହଇରାଣ କରେ, ମୁଁ ହଇରାଣ ହୁଏନି।
ଏଇଟା କୋଉଠି
ଆଚ୍ଛା, ସସ୍ମିତା ଏବେ ତମ ପାଳି।
ମୁଁ ତମକୁ ହଇରାଣ କରିଛି?
ଜଗଜିତ ତମକୁ କେତେ ହଇରାଣ କରନ୍ତି ନା ସପୋର୍ଟ କରନ୍ତି?
ହଁ, ନା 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 ନା, ଅନ୍ ହବ, ଆକ୍ସନ୍ ହେଲେ ମାନେ ଅଲଗା, ଆମେ ମାନେ ବହୁତ ସପୋର୍ଟିଭ, ବଟ୍ ଯେତେବେଳେ କଟ୍ ହେଇଯିବ ତାପରେ କୋଉଠି କୋଉଠି ଖୋଜିକି ସିଏ ପାଇବେ ଯେ ଏଇଠି ଇଏ ବସିଛି, ଆକୁ ଚିଡ଼େଇବାର ଅଛି କ'ଣଟା ଗୋଟେ। ମୁଁ କାହା ସହିତ
ନାଇଁ ନାଇଁ, ମୋତେ ଟିକେ ସେଇଟା ମୁଁ ଯୋଉଟା କହିଲି ଯେ ଫେକ୍ ହେଲେ ମୋତେ ଟିକେ ଅଖାଡ଼ୁଆ ଲାଗେ।
ଚୋପା, ମୁଁ କେବେ ବି ଫେକ୍ ନୁହଁ।
ସସ୍ମିତା, ଅନେଷ୍ଟଲି କହିବ, ତମେ ଡିରେକ୍ଟର ସାର୍ ଗୋଟେ କେତେ ଥର ଗାଳି ଶୁଣ?
ଗାଳି କାହିଁ ଶୁଣିବି ମୁଁ? ଗାଳି ମାଳି ମୁଁ ଶୁଣିନି ମା, ବେକାର କଥା ଗୁରା।
ତମକୁ କିଏ କହିଛନ୍ତି ତମେ ଟିକେ ଫୁଲେଇ ବୋଲି?
ନାଇଁ ନାଇଁ, ଆ
କହିନାହାନ୍ତି ନା?
ସେଇଟା ସମସ୍ତେ କହିଥିବେ, ସେଇଟା ନୂଆ କିଛି ଶୁଭାଯିବନି।
ଝିଅମାନେ, ଆରେ ଝିଅମାନେ ସେଇଟା ନର୍ମାଲି ସେଇଟା ଟିକେ ଥାଏ ତାଙ୍କ ଭିତରେ, ବଟ୍ ମୁଁ ଫେକ୍ ନୁହଁ, ହେଲେ ବାଜେ କଥାରେ ମୋ ସହିତ ଗପିବନି।
ଦେଖନ୍ତୁ,
ଆରେ ଆରେ, ଝଗଡ଼ା ଲାଗନି, ମାନେ ମତେ ଡର ଲାଗିଲାଣି। ଆଚ୍ଛା, ତ ସସ୍ମିତା, ତମ କ୍ୟାରେକ୍ଟର ବିଷୟରେ କ'ଣ କହିବ?
ମୋ କ୍ୟାରେକ୍ଟରଟା ଗୋଟେ ବହୁତ ସୋବର, ଶାନ୍ତ ଘରେଟୁ ଝିଅଟେ ଗୋଟେ, ଯିଏ ତା ଫ୍ୟାମିଲି ପାଇଁକି ବହୁତ କିଛି କରୁଛି। ତା ମଝିରେ ତା ଲାଇଫକୁ ଗୋଟେ ଆସିଛି, ଗୋଟେ ପୁଅଟେ ଆସିଛି ଆଣ୍ଡ ସିଏ ତାକୁ ସତରେ ଭଲ ପାଇଛି। ବଟ୍ ଯେମିତି କହିଲେ ଜଗଜିତ ଯେ କିଛି ଘଟଣା ଘଟୁଛି ଯେଉଁଥିପାଇଁ ସିଏ ବାହାଘର ଭାଙ୍ଗୁଛନ୍ତି, ତାପରେ ଆଗେଇ ଚାଲିଛି କାହାଣୀଟା। ଆଉ ତାପରେ କହିଦେବି ଯଦି ସବୁ କହିଦେବି।
ନାଇଁ, ଠିକ୍ ଅଛି। ସସ୍ମିତା, ଆମେ ଟିଜର ଟ୍ରେଲର ଦେଖିବାକୁ ପାଉଛୁ କି ତମେ ବେସିକାଲି ଟ୍ରାଡିସନାଲ ଆଟାୟାରରେ ନଜର ଆସୁଛ। ତ ୟୁଜୁଆଲି ଆଜି ତମେ ୱେଷ୍ଟର୍ଣ୍ଣ ପିନ୍ଧୁଛ ଆଣ୍ଡ ୱେଷ୍ଟର୍ଣ୍ଣ ସୁଟ୍ କରୁଛି, ତ କିଛି complain ସେମିତି ଥିଲା କି ନାଇଁ ମୋତେ ଟ୍ରାଡିସନ୍ କାହିଁ ଖାଲି ଦିଆଗଲା, ୱେଷ୍ଟର୍ଣ୍ଣ ଦେଇଥିଲେ ଭଲ ହେଇଥାନ୍ତା, ଏମିତି କିଛି?
Thank you. ନା ନାଇଁ, ମୋତେ ଲାଗେ ଯେ ମୋତେ ବେଶୀ ଟ୍ରାଡ଼ିସନାଲ୍ ଡ୍ରେସ୍ ଗୁଡ଼ା ବେଶୀ ମାନେ, କାରଣ ମୋତେ କୁହନ୍ତି ସମସ୍ତେ ଯେ ମୋ ମୁହଁଟା ବେଶୀ ଓଡ଼ିଆ ଓଡ଼ିଆ ଟାଇପ୍ର, ବଟ୍ ଏମିତି ମୁଁ ପିନ୍ଧିଦିଏ। ମୋ ମୁଡ଼୍ ଯେତେବେଳେ ହେବ ମୁଁ ଯାହା ବି ପିନ୍ଧିଦିଏ, ସେମିତି କିଛି ନାହିଁ। ମୋ ଆକ୍ଚୁଆଲି ମୁଡ଼୍ ନୁହଁ, ଆଲମିରା ଖୋଲିବି, ଯେଉଁଟା ଆଗରେ ଦେଖାହେବ ସେଇଟା କାଢ଼ିକି ପିନ୍ଧିଦେବି, ଏତେ ଖୋଜି ହେବନି ଡ୍ରେସ୍। ତ ଆଜି ଏଇଟା ମିଳିଲା ତ ପିନ୍ଧିକି ପଳେଇ ଆସିଛି।
ଜଗଜିତ, ମ୍ୟୁଜିକ୍ ଭିଡ଼ିଓ ବିଷୟରେ କ'ଣ କହିବ? କାହିଁକିନା ଆମେ ଦେଖିବାକୁ ପାଉଛୁ ବହୁତ ଭଲ ଭଲ ମ୍ୟୁଜିକ୍ ରିଲିଜ୍ ହେଉଛି ଏବେ ଏବେ, ତ ଭିଉର୍ସମାନଙ୍କର ଭଲ ପାଇବା ମିଳୁଛି, ତ ତା ବିଷୟରେ କ'ଣ କହିବ?
ମୋତେ ଗୋଟେ ଜିନିଷ ଭାରି ଖୁସି ଲାଗେ ଯେ ମୋର ଯେଉଁ ଯେତିକି ବି ଦର୍ଶକ ଅଛନ୍ତି, ମୁଁ କହିବିନି ଯେ ମୋର ଲକ୍ଷ ଲକ୍ଷ ଦର୍ଶକ ଅଛନ୍ତି, ବାସ୍ କହିବି ଯେ ଯଦି 100 ଜଣ ବି ଦର୍ଶକ ଅଛନ୍ତି, ସେମାନେ ସତ ଦର୍ଶକ। ଆଶା କରିବି ଯେ ମୋ ପାଖରେ ବି ଯଦି ଜଣେ ବି ଭଲ ଦର୍ଶକ ଥିବେ, ମୋର ଯଦି ଜଣେ ବି ଫ୍ୟାନ୍ ଥିବେ, ମୁଁ ତାଙ୍କରି ପାଇଁ ସେତିକି ଖଟିବି ଯେତିକି ଲକ୍ଷେ ଫ୍ୟାନ୍ ଥିଲେ ବି ଖଟନ୍ତି। ବାସ୍ ଖଟି ଚାଲିଥିବି ଲାଇଫ୍ ଟାଇମ୍।
କହିବ କି ଟିକେ କହିବ, କହିବ କି ଟିକେ କହିବ, ସମ୍ପର୍କରେ ତୁମେ ମୋର କଣ ହେବ?
ତ ସମସ୍ତଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ କି ଏ କ୍ୟାରେକ୍ଟର ମୋତେ ମିଳିଲେ ବେଟର୍ ହେବ, କି ଏଭଳିଆ କ୍ୟାରେକ୍ଟର ମୋତେ ସୁଟ୍ କରିବ, କି ବେଳେବେଳେ ମୁଭିରେ ଆମକୁ ଏମିତି ହୁଏ, ଆର୍ଟିଷ୍ଟମାନଙ୍କ ସହିତ ବେସିକାଲି ହୁଏ, ଯେଉଁ କ୍ୟାରେକ୍ଟର ଆମକୁ ଭଲ ଲାଗୁଥିବ ସେଇ କ୍ୟାରେକ୍ଟର ମିଳେନି, ତାର ଅପୋଜିସନ୍ ବାଲା ମାନେ ଅପୋଜିଟ୍ କ୍ୟାରେକ୍ଟର ମିଳିଯାଏ। ସେମିତି କେବେ ଫିଲ୍ ହେଇଛି ଏଇ ମୁଭିରେ ପର୍ଟିକୁଲାର? ସେମିତି କିଛି ଫିଲ୍ ହେଇଛି?
ହଁ, ଏଇ ମୁଭିରେ ବୋଲି ନୁହେଁ, ସତ କଥା କହିବି, ମୋ ଡ୍ରିମ୍ରେ ଯାହା ଅଛି ମୁଁ ଏପର୍ଯ୍ୟନ୍ତ ଗୋଟେ ପାଦ ବି ଆଗକୁ ବଢ଼ିନି। ବାସ୍ ଏଇଆ ଯେ ଯେଉଁ ବି ଚରିତ୍ର ମିଳୁଛି ତାକୁ ନିଭେଇବା ପାଇଁ ଚେଷ୍ଟା କରୁଛି। ମୋ ଡ୍ରିମ୍ ବହୁତ ବଡ଼ ଅଛି ଯେ ଯେପର୍ଯ୍ୟନ୍ତ ଯେଉଁ ବି କ୍ୟାରେକ୍ଟର ମିଳୁଥିବ ମୋତେ ସବୁ କ୍ୟାରେକ୍ଟରରେ ପଶିବାର ଅଛି। ଏବେ ମୋତେ ଏଇଆ ଫିଲ୍ ହୁଏ ଯେ ମୁଁ ଏବେ ଯେଉଁ କାମ କଲି ସେ କାମ ସରିବା ପରେ ତା ପର କାମ ଧରିବି ଯେତେବେଳେ, ମୁଁ ତାଙ୍କୁ ଏତିକି କହିପାରିବି ଯେ ମୁଁ ୟା ପୂର୍ବରୁ କିଛି କାମ କରିନି, ଏଇଟା ମୋର ପ୍ରଥମ କାମ।
ଆଚ୍ଛା,
ତ ଏତିକି ମୋତେ ଜଣା ଅଛି ଯେ ଭାଇ ଯେଉଁ କାମ ସରିଗଲା ସରିଗଲା, ତାକୁ ମୁଁ ମନେ ନ ରଖିବା ଦରକାର, ତାକୁ ଦର୍ଶକ ମନେ ରଖନ୍ତୁ। ତାପରେ ଯେଉଁ କାମଟି କରିବି ସେଇଟାକୁ ମୋତେ ଭଲ କରିବାର ଅଛି ସେମିତି।
ୟୁନିକ୍ ଥଟ୍ ଆକ୍ଚୁଆଲି। ଏମିତି ଚିନ୍ତାଧାରା କାହା ପାଖରେ ମୁଁ ଦେଖିନି। ବହୁତ ଆର୍ଟିଷ୍ଟ ସହିତ ମୁଁ କଥା ହେଇଛି, କିନ୍ତୁ ଗୋଟେ ୟୁନିକ୍ ଥଟ୍, ବହୁତ ବଢ଼ିଆ କଥା। ଯେମିତିକି ତମେ କହିଲ କି ଯେଉଁ କ୍ୟାରେକ୍ଟର ମିଳିବ ସେଇ କ୍ୟାରେକ୍ଟରରେ କରିବା ପାଇଁ। ଦେଖିଥିବେ ବଲିଉଡ଼ରେ ଏମିତି ବହୁତ ସାରା ଫେମସ୍ ଆକ୍ଟର ଅଛନ୍ତି ଯେଉଁମାନେ ଫିମେଲ୍ କ୍ୟାରେକ୍ଟର ବି କରିଛନ୍ତି, ଫିମେଲ୍ କି ଟ୍ରାନ୍ସଜେଣ୍ଡର ଏଇଭଳିଆ କ୍ୟାରେକ୍ଟର କରିଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ଆରାମସେ ମୁଁ କରିଛି ବି।
ତ ସେମିତି କ୍ୟାରେକ୍ଟର ମିଳିଲେ କରିବେ? ଆଚ୍ଛା,
ମୁଁ ଝିଅ ପିଲା ହେଇଛି, ବୁଢ଼ା ହେଇଛି।
ଚରିତ୍ର କଥାଠୁ ସସ୍ମିତା, ମୁଁ ତମର ରିଭ୍ୟୁ ବି ଜାଣିବାକୁ ଚାହିଁବି। ତମର ଡ୍ରିମ୍ କ୍ୟାରେକ୍ଟର କ'ଣ? ଏପର୍ଯ୍ୟନ୍ତ ଯେତିକି ଫିଲ୍ମ କରିଛ କି ସିରିଏଲ୍ କରିଛ, ଯାହା ବି କରିଛ କାମ, ଏଥିରେ ତମକୁ ତମ ଡ୍ରିମ୍ କ୍ୟାରେକ୍ଟର ଯେଉଁଟା ଇଚ୍ଛା କରିଛ ସେଇଟା ପାଇଛ?
ଜଗଜିତ ଯେମିତି କହିଲେ ସେମିତି, ମାନେ ଆକ୍ଟରମାନଙ୍କର ଆମର ଯଦି ଗୋଟେ ଭାବିଦେବୁ ଯେ ଆମ ଲିମିଟ୍ ଏତିକି, ଆମେ ଏତିକିରେ ପହଞ୍ଚିଗଲେ ଆମେ ସାଟିସ୍ଫାଏ ହେଇଯିବୁ, ତାହେଲେ ଆମେ କେବେ ଜୀବନରେ ଅଧିକ ଶିଖିପାରିବୁନି କି ଜାଣିପାରିବୁନି। ତେଣୁକରି ନିଜର ଇଚ୍ଛାଟାକୁ କେବେ ମାନେ ସଂକୁଚିତ କରିକି ରଖିବା କଥା ନୁହଁ। ଡ୍ରିମ୍ କ୍ୟାରେକ୍ଟର ଅଛି, ବଟ୍ ସେମିତି ଆମେ କାହାଠୁ ଗୋଟେ କ୍ୟାରେକ୍ଟରକୁ ଇନଫ୍ଲୁଏନ୍ସ ହେଇକି ଇଏ ଗୋଟେ ଏମିତି କରିଛି, ଏଇଭଳିଆ ମୁଁ କରିବି, ସେମିତି ନୁହଁ। ମୁଁ ମୋ ଟାଇପ୍ର କରିବି, ବଟ୍ କିନ୍ତୁ ହଁ, ସେଇଭଳିଆ ପାୱାରଫୁଲ୍ କ୍ୟାରେକ୍ଟର ବହୁତ ଅଛି, କରିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଯାଇ ସେମିତି କିଛି ମିଳିନି। ତ
ଏବେ ଯେଉଁ କ୍ୟାରେକ୍ଟର ମିଳିଛି ଏଥିରେ କେତେ ସାଟିସ୍ଫାଏ? ମାନେ ଏଇ ଯେଉଁ କ୍ୟାରେକ୍ଟରଟି ମିଳିଛି ଏଇ ଫିଲ୍ମରେ କବିତା ବନତା ଲତା ପାର୍ଟ 3ରେ, ତ ସେଥିରେ କେତେ ସାଟିସ୍ଫାଏ ସସ୍ମିତା?
ନିହାତି ଭାବେ ମାନେ ମୁଁ ମୋର ସବୁ କ୍ୟାରେକ୍ଟରକୁ ମୁଁ ନିଜର ମାନେ ଛୁଆ ଭଳିଆ ଭାବେ, କାରଣ ସେମାନେ ମୋରି ଭିତରେ ରହିକି ହିଁ ତାପରେ ମୁଁ ତାକୁ ମାନେ ପୋଟ୍ରେ କରିବି କ୍ୟାମେରା ସାମ୍ନାରେ। ତେଣୁକରି ଯଦି ମୁଁ ସେଇ କ୍ୟାରେକ୍ଟରକୁ ନିଜ ଭିତରେ ନ ନେଲି, ମୁଁ ତାକୁ ଯଦି ନ ଭଲ ପାଇଲି, ତାହେଲେ ଲୋକ ସେ ଜିନିଷଟାକୁ କେବେ କନେକ୍ଟେଡ଼ ଫିଲ୍ କରିବେନି କି ଭଲ ପାଇବେନି। ତେଣୁକରି ମୋ ପାଇଁ ସେଇଟା ବହୁତ ସ୍ପେଶିଆଲ୍ ଥିଲା। ଆଉ ମୁଁ କହିବି ମୁଁ ଏବେ ଶିଖିବା ଜୋନ୍ରେ ଅଛି। ମୁଁ ଭାବୁଛି ମୁଁ କେଉଁଠୁ କେତେ କ'ଣ ଶିଖିପାରିବି, କିଏ ମୋ ବିଷୟରେ କ'ଣ ନେଗେଟିଭ୍ ପଏଣ୍ଟ ଆଉଟ୍ କରୁଛନ୍ତି, ସେଇଟା ମୋ ମାଇଣ୍ଡରେ ବେଶୀ ଚାଲେ ଯେ ଇଏ ଭଲରେ ହୁଅନ୍ତୁ କି ମଜାରେ ହୁଅନ୍ତୁ କି ହସିକି ହୁଅନ୍ତୁ, ଏଇଟା ଏମିତି ଗୋଟେ କହିଲେ ତା ମାନେ ଏଇଟା କିଛି ଗୋଟେ ଖଟକିଛି, ଏଇ ଜିନିଷଟା ଯେମିତି ମୋ ଆଗ କାମରେ ନ ହଉ। ତ ମୁଁ ଏବେ ଶିଖିବା ଜୋନ୍ରେ ହିଁ ଅଛି ମୁଁ କହିବି।
ସସ୍ମିତା, ତୁମେ ସୋସିଆଲ ମିଡ଼ିଆରେ ଅଛ, ଇନଷ୍ଟାଗ୍ରାମ, ଫେସବୁକ୍, ଯେତିକି ବି ସୋସିଆଲ ପ୍ଲାଟଫର୍ମ ଅଛି, ୟୁଟ୍ୟୁବ୍ ବଗେରା, ଆଉ ସେଥିରେ ବି ତୁମେ ଅଛ। ଫ୍ୟାନ୍ ଫଲୋଇଂ ତ ବହୁତ ଭଲ ଅଛି, ମୁଁ ବି ତୁମକୁ ଫଲୋ କରେ।
ଆରେ thank you.
ତ ୟୁଜୁଆଲି କୁହାଯାଏ ଆର୍ଟିଷ୍ଟମାନଙ୍କୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେତିକି ମୋଟିଭେଟେଡ଼ କରେ ସେତିକି ଡିମୋଟିଭେଟ୍ ବି କରେ। ଯେମିତିକି ଆପଣଙ୍କର ଗୋଟେ ରିସେଣ୍ଟ କାମ ହେଇଯାଉ କି ରିସେଣ୍ଟ କୌଣସି ମ୍ୟୁଜିକ୍ ଭିଡ଼ିଓ ହେଇଗଲା, ଲୋକ ଭଲ ତାଳି ତ ଦେବେ, ତା ସହିତ ଗାଳି ବି ଦିଅନ୍ତି। ତ ଏଇଟା ମ୍ୟାମ୍ ଦର୍ଶକମାନଙ୍କ ଟେଣ୍ଡେନ୍ସି, ଏଥିରେ ଆମେ କିଛି କରିପାରିବାନି।
ନିଶ୍ଚୟ।
ତ ଯେହେତୁ ତୁମେ ଆକ୍ଟିଭ୍ ଅଛ, ତ ସେଇ ରିଗାର୍ଡ଼ିଂ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି କି ତମେ ସେ ଜିନିଷକୁ କେମିତି ଡିଲ୍ କର, ତାକୁ କେମିତି ପଜିଟିଭଲି ନିଅ, ଯାହା ଯେଉଁଟାକି ତମ କ୍ୟାରିୟରରେ ନେଗେଟିଭ୍ ଇମ୍ପାକ୍ଟ ପକାଏନି, ରାଦର ତମ ଲାଇଫ୍ରେ ପଜିଟିଭ୍ ଇମ୍ପାକ୍ଟ ପକାଏ।
ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, ଯଦି ମୋତେ ଲାଗିଛି ଯେ ସତରେ କିଛି ଗୋଟେ କିଏ ଗୋଟେ ପଏଣ୍ଟ ଆଉଟ୍ କରିଛି କି ମୁଁ କିଛି ଭୁଲ କରିଛି, ତ ମୁଁ ତାକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରିବି। ନହେଲେ कुछ तो लोग कहेंगे, लोगों का काम है कहना, ତ କହୁଥିବେ ଆଉ।
ବେଳେବେଳେ ଡିପ୍ରେସ୍ ଫିଲ୍ ହୁଏ ଲୋକଙ୍କର ଖରାପ କଥାରେ, ତ ସେମିତି କେବେ ସିଚୁଏସନ୍ ଆସେନି ଲାଇଫ୍?
ନା, ମୋତେ ମୁଁ ଶୁଣେନି। ମାନେ ମୁଁ କହିବି ଆକ୍ଟର ମାନେ ଶୁଣିବା କଥା ନୁହଁ, କାରଣ ସମସ୍ତେ ନୁହଁ କେବେ ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତିନି। ଏଇଠି ବହୁତ ଲୋକ ଏମିତି ଖାଲିରେ ବି ବସିଥାନ୍ତି ଯେଉଁମାନଙ୍କର କିଛି କାମ ନଥାଏ, କାହା ବିଷୟରେ ବି କିଛି ବି କମେଣ୍ଟ କରିଦେବେ, ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିନଥିବେ କି କିଛି ବି ଜାଣିନଥିବେ। ହଁ, କାମ ରିଲେଟେଡ଼୍ ଯଦି କିଏ କ'ଣ କହୁଛି, ତାହେଲେ ମୁଁ ଗୋଟେ ଲୁକ୍ ନିଏ ଯେ ସତରେ କି ସେଇ ଜିନିଷଟା ହେଇଛି, ମୁଁ ନିଜେ ବି ଦେଖେ। ବଟ୍ ଅଦରୱାଇଜ୍
ସସ୍ମିତା, ଯେମିତିକି ମୁଭିରେ ଆମେ ଟ୍ରେଲର ଆଉ ଟିଜର ଦେଖିକି ଫିଲ୍ ହେଉଛି କି ତମ କ୍ୟାରେକ୍ଟରଟା ମେ ବି ରିବର୍ଥ ହବାର ଅଛି କି ହେଉଛି, ସେଟା ତମେ ଜାଣିନି, ମୁଭି ଦେଖିଲେ ଜଣାପଡ଼ିବ। ତ ସେମିତି କିଛି ଅଛି କି ପ୍ଲଟ୍?
ମୁଁ ରିବର୍ଥ ସେଇଟା ମୁଁ କହିବିନି ଏଇନେ, କିନ୍ତୁ ଯେହେତୁ ମୋ କ୍ୟାରେକ୍ଟର ନେମ୍ ହେଉଛି ସ୍ମିତା, ଆପଣମାନେ ଜାଣିସାରିବେଣି। ସ୍ମିତା ଯେହେତୁ ଭଲ ପାଉଛି ଅର୍ଜୁନକୁ, ଆଉ ଏ ମଣିଷଟା କିଛି ନ ଜାଣି ନ ଶୁଣିକି କହିଦେଇଛି ଯେ ଏ ଝିଅର କ୍ୟାରେକ୍ଟର ଖରାପ, ବ୍ଲା ବ୍ଲା ବ୍ଲା। ତ ସେଥିପାଇଁ କି ସିଏ ଆସୁଛି, ଯେହେତୁ ସିଏ ଜେନ୍ୟୁନଲି ଭଲ ପାଉଥିଲା ସେ ପୁଅଟାକୁ, ତ ତାକୁ କୋଶ୍ଚିନ୍ ପଚାରୁଛି, ଭାଇ ତୁ ଏମିତି କାହିଁକି କଲୁ, କ'ଣ ପାଇଁ କରିଛୁ? ତ ସେଇଥିପାଇଁ କି ସିଏ ଆସିଛି ଆଉ ଜରିଆ ନେଇକି।
ନାଇଁ, ସତ କଥା ହେଉଛି ଆମେ ଯେତେ ବି ମାନେ ଚଳଚ୍ଚିତ୍ର କରନ୍ତି କି ଯାହା ବି କରନ୍ତି, ରିଏଲ୍ ଲାଇଫ୍ରୁ ହିଁ ସବୁ ଆସିଥାଏ,
ଆଉ
ହଁ
ହଁ ନା? ତ ହୁଏତ ୟା ପାଖରେ ଏମିତି କିଛି ସମାଚାର ପହଞ୍ଚିଛି ଯେଉଁଟାକି ସେ କରିନଥିବେ, ତାକୁ କିଏ ଦେଖେଇଛି, ତ ସେଇ ଅନୁସାରେ ହିଁ ଦେଖା ହେଉଛି ଦର୍ଶକମାନଙ୍କୁ ଯେ କିଛି ଜିନିଷ ଆମେ ଆଖିରେ ଦେଖନ୍ତି ଯେଉଁଟା ସତ ହେଇନଥାଏ, ଆଉ ଯେଉଁଟା ସତ ହେଇଥାଏ ସେଇଟା ଆମ ଆଖି ସାମ୍ନାକୁ କେବେ ଆସେନି, ଆଉ ଯେତେବେଳେ ଆମ ଆଖି ସାମ୍ନାକୁ ଆସେ ସେତେବେଳେ ସେ ମଣିଷଟି ଆଉ ବଞ୍ଚି ନଥାଏ।
ମିସ୍ଅଣ୍ଡରଷ୍ଟାଣ୍ଡିଂ, ମଣିଷ ଚାଲିଗଲା ପରେ ତା ଭ୍ୟାଲ୍ୟୁଟା ଜଣାପଡ଼େ।
ତ
ଜଗଜିତ, ଯେଉଁ କଥାଟି କହିଲେ କି ମୁଭିରେ ଆମେ ଦେଖିବାକୁ ପାଇବା କି ଫେକ୍ ର୍ୟୁମରରେ ଗୋଟେ ଝିଅର ଲାଇଫ୍ ବର୍ବାଦ ହେଇଯାଏ ଆଣ୍ଡ ସେ କିଛି ବି ହେଇଯାଇପାରେ, ମାନେ ଡିଜାଷ୍ଟରରୁ ଡିଜାଷ୍ଟର ଏକ୍ସଟ୍ରିମ୍ ବି ହେଇପାରେ।
ହୁଁ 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 ହୁଁ
ତ ଏଇଟା ରିଅଲ୍ ଲାଇଫ୍ରେ ବି ଯେମିତି କହିଲେ ଆପଣ।
ଆଉ ମୋ ସହିତ ବି ହେଇଛି।
ଆଚ୍ଛା,
ମୁଁ ବହୁତ ଜଣଙ୍କୁ ଭଲ ପାଇଛି, ମୁଁ ବହୁତ ଜଣଙ୍କୁ ବାହା ବି ହେଇସାରିଛି, ମୋର ଛୁଆ ବି ହେଇସାରିଛି। ଏମିତି କାହିଁକି ଖାଲି ଆମେ ଦର୍ଶକମାନଙ୍କୁ ଭୁଲ ଦେବାନି, ଆମ ନିଜ ଲୋକମାନେ ଆମ ଚାରିପାଖେ ଆମେ ଯେଉଁମାନଙ୍କ ସହିତ କାମ କରୁଥିବା ସେମାନେ ବି ବାହାରେ ରୁମର କରନ୍ତି ଯେ ଇଏ ତାକୁ ଭଲ ପାଉଥିଲା, ସେ ତାକୁ ଭଲ ପାଉଥିଲା। ତ ସବୁ ଭୁଲ ଆମେ ଦର୍ଶକଙ୍କୁ ଦେବା ଉଚିତ ନୁହେଁ। ତ
ତ ଏ ମୁଭିଟା ଗୋଟେ ମେସେଜ ଯିବ କି ସେମାନଙ୍କ ପାଇଁ ଯେଉଁମାନେ ଏତେ ହାରାସ
ହଁ,
ନିହାତି
ହେଇଯାଉଛନ୍ତି, କାହା କଥା ଶୁଣିକି ମେଣ୍ଟାଲି ବହୁତ ଡିପ୍ରେସ୍କୁ ପଳାଉଛନ୍ତି କି କିଛି ଭୁଲଭାଲ କାମ କରିଦେଉଛନ୍ତି?
ଏ ମୁଭିରେ ସେଇଟା ହିଁ ଦେଖା ହେଇଛି ଯେ କାହା କଥାରେ ଆଜିକାଲି ଟେକ୍ନୋଲୋଜିରେ କିଛି ବି ହେଇଯାଉଛି।
ଦେଖାହେଇଛି।
ଯେଉଁଠି ଆପଣ ନଥିବେ ସେଇଠି ଆପଣଙ୍କୁ ରଖା ହେଇଯାଉଛି, ଯେଉଁଠି ମୁଁ ନଥିବି ସେଇଠି ମୋତେ ବି ରଖା ହେଇଯାଉଛି। ତ ଏମିତି କିଛି ଦେଖା ହେଇଛି ଏଥିରେ, ଯେଉଁଥିରେ କି ସମସ୍ତେ କିଛି ଗୋଟେ ଡିସିସନ୍ ନେବା ପୂର୍ବରୁ 100 ଥର ଭାବିବେ ଯେ ଏଇଟା ସତରେ ଇଏ ତ।
ଯଦି ତମେ, ମୁଁ ଭାବେ ଯେ ଆମେ ସାଇଲେଣ୍ଟ ନ ରହିକି ମଣିଷ ସହିତ ଯଦି ଆମେ କଥା ହେଇଯିବା, ଆମ ମନର ଭଡ଼ାସଟା, ଏଇ ଯେଉଁ ଫୋନ୍ରେ କଥା ହେବା, ଇଏ ହେବା, ଏଇଟା ଠିକ୍ ନୁହଁ। ସାମ୍ନାସାମ୍ନି କଥା ହେଇଗଲେ ମୋତେ ଲାଗେ ଅଧା ସେଇଠି ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ପଳାଏ, କି ଯଦି ବି ଥିବ ବି କ୍ଲିଅର୍ ହେଇଯାଏ। ଯେ ଗୋଟେ ମଣିଷ ସହିତ କଥା ହେଲେ ଆମେ ଜାଣିପାରିବା ଯେ ସତରେ ସେ ମଣିଷଟା ସେଇଆ କି ନୁହଁ। କିନ୍ତୁ ଯଦି ମନରେ ସବୁ ଜିନିଷ ରଖିବା, ତାପରେ ଯେଉଁ ପରିଣାମଟା ହେବ।
ତ ଯେତିକି ମୁଁ ଫିଲ୍ କରୁଛି, ସସ୍ମିତା ମାନେ ପର୍ସନାଲିଟି ଚୁଲବୁଲି, ନଟଖଟି, ଟିକେ ଦୁଷ୍ଟାମି, ମାନେ ଭଲ ଦୁଷ୍ଟାମି, don't take it otherwise.
Thank you.
ତ ତମେ ଯେଉଁ ସିରିୟସ୍ ଟାଇପ୍ର କ୍ୟାରେକ୍ଟର ତମକୁ ଏ ମୁଭିରେ ମିଳିଛି, ସସ୍ମିତାଙ୍କ ଯେଉଁ କ୍ୟାରେକ୍ଟର ସିମ୍ପଲ୍ ସୋବର, ପୁରା ସିରିୟସ୍ ଟାଇପ୍, ଇନୋସେଣ୍ଟ ଟାଇପ୍ର ଝିଅ, ତ କେମିତି ତମେ କେମିତି ଆଡପ୍ଟ କେମିତି କଲ ସେଇ ନେଚରଟା, ସେଇ ବିହେଭିୟରଟା?
ଆକ୍ଚୁଆଲି ମୁଁ ସେଇଟା ବି ଗୋଟେ ଟାଇମ୍ରେ, ମାନେ ମୁଁ ଟିକେ, ମୁଁ କହିବେନି ଯଦି ଇଏ ପୁଣି କହିବେ, ଉଫ୍, ମୁଁ ଟିକେ ମୁଡି ଟାଇପ୍ର। ମୁଁ କେତେବେଳେ ବି ବହୁତ ସିରିୟସ୍ ହେଇଯାଏ। ମାନେ ଧରକ ମୋର ଇଚ୍ଛା ନଥିବ ନା କଥା ହେବାକୁ କି ଚୁପ୍ ରହିବାକୁ କି ଶାନ୍ତଶିଷ୍ଟ ହେଇକି ବସିବାକୁ, ମୁଁ ପୁରା ମୋର ମି ଟାଇମ୍, ଆଲୋନ୍ ଟାଇମ୍ ମୁଁ ସ୍ପେଣ୍ଡ କରେ, ଚୁପଚାପ ହେଇକି ରହେ। ମାନେ ଚଣ୍ଡୀ ନୁହଁ ମୁଁ। ତ ଏତେ ବି କଷ୍ଟ ହେଲାନି ମୋତେ କରିବାକୁ ପ୍ଲେ, କାରଣ ନର୍ମାଲ ଝିଅଟା, ବହୁତ ଶାନ୍ତଶିଷ୍ଟ ଝିଅଟା, ସେଇଭଳିଆ ଖୁଁ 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 ହେଇଯାଉଛ,
ଆରେ ନାଇଁ, ସେ ଗୋଟିଏ ଲାଇନରେ ପ୍ରଶ୍ନ ପଚାରିଲେ ତମେ ପୁରା ଗପ ଗାଇଲଣି, ମୁଁ ସେଇଥିପାଇଁ କହିଲି।
ରହୁନ।
ସେଇଟା ସେ ମାନେ ଜଷ୍ଟିସ୍ ଦେଉଛନ୍ତି ନା କି ସେ ଚୁଲବୁଲି, ଟକେଟିଭ୍, ମୁଡି, ତ ସେ ଜଷ୍ଟିସ୍ ଦେଉଛନ୍ତି ତାଙ୍କ ରିପ୍ଲାଏରେ।
ହଁ, ଆଚ୍ଛା ଆଚ୍ଛା, ନିଶ୍ଚୟ ନିଶ୍ଚୟ
ଏ ହେ, ତା ମାନେ ମୁଁ ଚେଷ୍ଟା କରିଛି ମୁଁ ଯେଉଁ କ୍ୟାରେକ୍ଟର ନୁହଁ ସେ କ୍ୟାରେକ୍ଟରଟାକୁ ଭଲସେ ପ୍ଲେ କରିବାକୁ।
ନିଶ୍ଚୟ ନିଶ୍ଚୟ।
ତ ଯିବି ଜଗଜିତଙ୍କ ପାଖକୁ, ଯେତେବେଳେ ଡିରେକ୍ଟରଙ୍କ କେତେ କୋଅପରେସନ୍ ମିଳିଛି ମୁଭିରେ ଆଣ୍ଡ ପର୍ଟିକୁଲାରଲି ଲୋକେସନ୍ କ'ଣ ଚୁଜ୍ କରିଛନ୍ତି
ସତ କଥା ହେଉଛି ଯେ ଆମର ଯେଉଁ ଟିମ୍ଟା ଥିଲା, ମୁଭିର ଯେଉଁ ଟିମ୍ ଥିଲା, ବହୁତ ଏନ୍ଜୟ କରିକି କାମ କରୁଛୁ। ଆମର ଯେଉଁ ଦୀପୁ ଭାଇ ଥିଲେ, ସେ ତ ସେଟ୍କୁ ଆସିଲା ମାନେ ଚାଲେ ଗୋଟେ ମଜାମସ୍ତି ଚାଲେ। ନର୍ମାଲି ଆମର ଯିଏ ଡିରେକ୍ଟର ବି ଥିଲେ ମୃତ୍ୟୁଞ୍ଜୟ ସାହୁ, ବାପି ଭାଇ, ସିଏ ବି ଆମେ ତ ଆଗରୁ ବି ଗୋଟେ କାମ କରିଥିଲୁ, ତ ବହୁତ କମ୍ଫର୍ଟେବୁଲ୍।
ମୁଭିରେ, କିନ୍ତୁ ତାଙ୍କ ମଜାମସ୍ତିରେ ଡିଫରେଣ୍ଟ ଅନ୍ଦାଜରେ ଆପଣ ଦେଖିବେ। ସସ୍ମିତା, ଏ ମୁଭିରେ ତାଙ୍କ ସହିତ ଆଉ ତିନି ଜଣ ହିରୋଇନ୍ ଅଛନ୍ତି, ବିଶ୍ୱରୂପା, ରାଗିଣୀ, ହିରଣ୍ମୟୀ। ତ ତାଙ୍କ ସାଙ୍ଗରେ କାମ କରିବା କେତେ କୋଅପରେଟିଭ୍? କାହିଁକିନା ଝିଅମାନେ ଟିକେ ଜେଲସି ଥାନ୍ତି ଝିଅମାନଙ୍କ ପ୍ରତି, ଏଇଟା ବେଶୀ ଭଲସେ ଝିଅମାନେ ବୁଝିପାରିବେ, ତାଙ୍କର ରିଲେଟେବଲ୍ ନୁହେଁ।
ତ ତମକୁ ବି ପଚାରିବି ମୁଁ, ତ କାମ କରିବା ସ୍ମୁଥ୍ ଲାଗୁଥିଲା ନା କିଛି ଡିଫିକଲ୍ଟିଜ୍ ଫିଲ୍?
ତ ସେମିତି କିଛି ନାହିଁ, ସମସ୍ତଙ୍କ କ୍ୟାରେକ୍ଟର ଇଣ୍ଡିଭିଜୁଆଲ ଥିଲା, ତ ସେଗୁଡ଼ା କାହିଁକି ବି ଆସିବ। ଗୋଟେ ଆକ୍ଟର ମାନେ ସବୁବେଳେ ଆମେ ଆକ୍ଟିଂ କରିବା କଥା ଭାବିବା ଦରକାର ନା କି ସିଏ ମୋଠୁ କାହିଁ ଅଧିକ। ନିଜ ଟ୍ୟାଲେଣ୍ଟ ଦେଖାଅ, ପ୍ରୁଭ୍ କର, ସେଇଟା ଦର୍ଶକ କହିବେ ଯେ କିଏ ଭଲ କରୁଛି, କିଏ ଖରାପ କରୁଛି, କିଏ କ'ଣ କରିବା ଦରକାର କି ନ କରିବା ଦରକାର। ଆମେ ନିଜେ ଡିସାଇଡ଼୍ ନ କରିବାଟା ବେଟର୍।
ଓକେ, ଫିଲ୍ମ ବିଷୟରେ ବହୁତ କିଛି କଥା ହେଇଗଲେଣି, ବହୁତ ଜୋକ୍ ମଜା ମସ୍ତି ବି ହେଇଗଲାଣି। ଏବେ ଟିକେ ଟ୍ରୁଥ୍ ଆଣ୍ଡ ଡେୟାର ଖେଳିନେବା।
ନିଶ୍ଚୟ।
ତ ଯେହେତୁ ସତ କଥା ହିଁ ପଚାରିବି ଆଉ ସମସ୍ତେ ଭିଉର୍ସ ମାନେ ସତ ଜାଣିବା ପାଇଁ ଚାହିଁବେ ଏଇ ଗେମ୍ ରାଉଣ୍ଡରେ ପର୍ଟିକୁଲାରଲି, ତ ତମେ ଜଗଜିତଙ୍କ ବିଷୟରେ 5ଟା ସତ କଥା କୁହ।
ଫାର୍ଷ୍ଟ ହେଉଛି, ମୁଁ ଯେମିତି କହିଲି, ବହୁତ ସପୋର୍ଟିଭ୍, ବହୁତ କେୟାରିଂ, ଯେଉଁଟା ସେ ଦେଖାନ୍ତିନି। ଏଇଟାରେ ନେଗେଟିଭ୍ ବି ଅଛି ଯେ ସେ କେୟାର ଆଣ୍ଡ ସପୋର୍ଟଟା କେବେ କେବେ ପ୍ରାଇଭେଟଲି ଦେଖାନ୍ତି, ପବ୍ଲିକଲି ଦେଖାନ୍ତିନି।
ଆଚ୍ଛା,
କାରଣ ପବ୍ଲିକଲି ବୋଧେ ମୋତେ ଲାଗେ ଯେ ଯେହେତୁ ସେ ଗୋଟେ ଆକ୍ଟର, ସେ ଗୋଟେ ଲିମିଟ୍ ଭିତରେ ରୁହନ୍ତି। ତ ମୁଁ ଏଇଟା ଫିଲ୍ କରିଛି as an co artist, ମୁଁ ବି ଫିଲ୍ କରିଛି ଯେ ମାନେ ବହୁତ ହି ସପୋର୍ଟିଭ୍, ବହୁତ ହି କେୟାରିଂ ଲୋକଟା।
ଓକେ, ସେକେଣ୍ଡ।
ଦେନ୍ ହେଉଛି, ଯେମିତି କହିଲି, ତାଙ୍କ କାମକୁ ନେଇକି ବହୁତ ସିରିୟସ୍, ବହୁତ ମାନେ ସେଇଟା ଗୋଟେ ଭଲ ପଏଣ୍ଟ।
ଓକେ, ହଁ, ମାନେ ଜଗଜିତଙ୍କ ପାଖକୁ ଯିବା।
ଗୋଟେ ବହୁତ ଭଲ ଆକ୍ଟର, ବହୁତ କ୍ରିଏଟିଭ୍।
ଜଗଜିତ, ତାଙ୍କ ବିଷୟରେ 5ଟା ମିଛ କଥା।
ମିଛ କଥା, ବହୁତ ଭଲ ଲୋକ ସେ, ଆଉ ବହୁତ ସତ କୁହନ୍ତି।
ହଁ,
ପୁରା ପ୍ରକୃତି ଗୁଡ଼ାକ ପୁରା ସତ, ଯେମିତି ସେ ସେମିତି ହିଁ ଦେଖାନ୍ତି।
ଆଚ୍ଛା
ଆଉ ପଖାଳ ଖାଇକି କୁହନ୍ତି ଯେ ମୁଁ ପଖାଳ ଖାଇଛି ବୋଲି, ଆଉ ସେ କେବେ ମିଛ କୁହନ୍ତିନି।
ଆଚ୍ଛା
ଆଉ କ'ଣ, ଆଉ ସେ ଆଉ ଫୁଲେଇ ଗୁଣ ତ ମୋଟରୁ ବି ନାହିଁ।
ଏଇଟା ମୋତେ ଚିଡ଼େଇବା ପାଇଁ କହୁଛନ୍ତି, ଏଇଟା କିଛି ବି ନୁହଁ, ଏଇଟା ଏଡ଼େ ତମେ ମିଛୁଆଟା
ଆଉ
ଆଚ୍ଛା,
ତ ଆଉ ଗୋଟେ ହେଉଛି ବହୁତ ସେ କ'ଣ କେହି ବୁଝିପାରନ୍ତିନି, ମୁଁ ବୁଝିଲି ଆଜି।
ଆଉ ଗୋଟେ ତ ଜୋକ୍ସ ଆପାର୍ଟ, ବହୁତ ସାରା ଗେମ୍ ହେଇଗଲା, ବହୁତ ମଜା ମସ୍ତି ହେଇଗଲା, ମୁଭି ବିଷୟରେ ବି ଅନେକ କଥା ଆମେ ହେଇଗଲେ। ତ ଏଇ ଗେମ୍ ରାଉଣ୍ଡରୁ ମୁଁ ତ ବହୁତ ପର୍ସନାଲି ବହୁତ ଏନ୍ଜୟ କଲି, ଭିଉର୍ସ ମାନେ ବି ଏନ୍ଜୟ କରିଥିବେ। ତ ମୁଭିଟା ଯେହେତୁ ଏଇ ସଣ୍ଡେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ସନ୍ଧ୍ୟା 6:30ରେ, ତ ଭିଉର୍ସ ମାନଙ୍କୁ ମୁଁ ଅପିଲ୍ କରିବି କି ଆପଣମାନେ ଏ ମୁଭି ଦେଖନ୍ତୁ, ଦେଖିବା ପାଇଁ ଜମା ବି ଭୁଲନ୍ତୁନି। ଯେମିତି ଆପଣ ଭଲ ପାଇବା ପାଇଛନ୍ତି କବିତା ବନିତା ଲତା ପାର୍ଟ 1 ଆଉ ପାର୍ଟ 2ରୁ, ସେଭଳି ଭାବରେ ଭଲ ପାଇବା ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ମାନେ ଫ୍ୟାକ୍ଟରକୁ ଆପଣ ଜାଣିବାକୁ ପାଇବେ ଏ ମୁଭିରେ। ତ ମୁଭିଟା ଯେହେତୁ ରିଲିଜ୍ ହେଉଛି ସଣ୍ଡେ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଜଗଜିତ ତ କହିସାରିଲେଣି ମୁଭିର ପ୍ଲଟ୍ ବିଷୟରେ, ମ୍ୟୁଜିକ୍ ବିଷୟରେ ବି ବେସିକାଲି ବହୁତ କଥା କହିସାରିଲେଣି, ଫିର୍ ବି ତାଙ୍କଠୁ ରିଭ୍ୟୁ ଜାଣିବାକୁ ଚାହିଁବି, ମୁଭିକୁ ନେଇକି କ'ଣ କହିବେ ଭିଉର୍ସ ମାନଙ୍କୁ ଯେଉଁମାନେ ଏକ୍ସାଇଟେଡ୍ ଅଛନ୍ତି?
ଦର୍ଶକମାନଙ୍କୁ, ହଁ, ଦର୍ଶକମାନଙ୍କୁ ଏତିକି କହିବି ଯେ ଯେଉଁ କୁହନ୍ତି ନା ଗୋଟେ ତରକାରୀ ଥାଏ ଘାଣ୍ଟ ତରକାରୀ ଆମ ଓଡ଼ିଆରେ, ବାସ୍ ଏଇ କାହାଣୀରେ ସେମିତି ଘାଣ୍ଟ ହିସାବରେ ସବୁକିଛି ପନିପରିବା ପଡ଼ିଛି, ଯେଉଁଟାକି ଆପଣମାନେ ସେଇ ସ୍ୱାଦ ନେଇପାରିବେ। ଆଉ ଆଶା କରିବି ଯେ ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। ଏତିକି ଯେ ଆମେ କାମ କରୁ ଶ୍ରମିକ ଭଳିଆ, କିନ୍ତୁ ଯେତେବେଳେ ଆମେ ଆପଣଙ୍କ ସାମ୍ନାକୁ ଆସୁ ସେତେବେଳେ ଭିକାରୀ ହେଇଯାଉ ଯେ ଆପଣମାନଙ୍କ ଭଲ ପାଇବା କେମିତି ମିଳିବ। ତ ସେଥିପାଇଁ ଅପେକ୍ଷାରେ ରହିବି ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ। ନାଁଟା ହେଉଛି କବିତା ବନିତା ଲତା ଭାଗ 3, ଆଉ ଇଂଲିଶରେ ପାର୍ଟ 3।
ନା, ସିଜନ୍ 3।
ଆଚ୍ଛା, ସିଜନ୍ 3।
ଓକେ, ସେ ଯାହା ବି ହଉ, ଏବେ ତମେ କ'ଣ କହିବାକୁ ଚାହିଁବ ତମ ଭିଉର୍ସ ମାନଙ୍କୁ?
ବାସ୍ ଏତିକି କହିବି ଯେ ଯେମିତି ମୋତେ ପୂର୍ବରୁ ବହୁତ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ସେମିତି ଏଇ ଆଶା କରିବି ଏଇ ଫିଲ୍ମଟାକୁ କବିତା ବନିତା ଲତା ସିଜନ୍ 3କୁ ବି ବହୁତ ଭଲ ପାଇବା ଦେବେ। କାରଣ ଯେମିତି ଜଗଜିତ କହିଲେ ଯେ ଘାଣ୍ଟରେ ସବୁ ପରିବା ଆଣ୍ଡ ଲୁଣ ଆଣ୍ଡ ବହୁତ କିଛି ଜିନିଷ ପଡ଼ିଲା ପରେ ସେଇଟା ସ୍ୱାଦିଷ୍ଟ ହୁଏ, ସେମିତି ଦର୍ଶକମାନଙ୍କ ସ୍ୱାଦକୁ ଆମେ ନଜରରେ ରଖିକି ଏଇ ଫିଲ୍ମରେ ଆମେ ଏଣ୍ଟରଟେନମେଣ୍ଟର ସବୁ ଛୁଙ୍କ ଦେବାକୁ ଚେଷ୍ଟା କରିଛୁ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ତ ଦେଖିବାକୁ ଜମାରୁ ବି ଭୁଲିବେନି ଏଇ ରବିବାର ସନ୍ଧ୍ୟା 6:30ରେ।
ସୋ ଭିଉର୍ସ, କୁହାଯାଏ ସମୟ ହାତରେ ଆମେ ସମସ୍ତେ ବନ୍ଧା, କାରଣ ସମୟ ବିନା କିଛି ହୁଏନି। ଏଇ ସମୟ ନେଇକି ହିଁ ମୁଁ ଏପିସୋଡ଼କୁ ନେଇକି ଆସିଲି ଆପଣମାନଙ୍କ ପାଖକୁ। ଆଉ ଦେଖନ୍ତୁ ନା କେତେ ଶୀଘ୍ର ସମୟ ବି ସରିଗଲାଣି। ତ ଏପିସୋଡ଼କୁ ମୁଁ ଏଇଠି ୱାଇଣ୍ଡ ଅପ୍ କରିବି, କିନ୍ତୁ ଆପଣମାନେ ଜମା ବି ମନ କଷ୍ଟ କରନ୍ତୁନି, କାରଣ ନେକ୍ସଟ ଏପିସୋଡ଼ରେ ଏଇ ସଙ୍ଗୀତା ପୁଣି ଥରେ ଆସିବ, ପୁଣି କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗରେ ନେଇ। ତବ ତକ ପାଇଁ ବିଦାୟ ଦିଅନ୍ତୁ। Bye bye, take care, have a great day.
Radhe Radhe.
ନମସ୍କାର।